ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ ଭୋଳାନାଥଙ୍କ, ମା ରାମଚଣ୍ଡୀଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଗୋଟିଏ କଥା ଆପଣମାନଙ୍କୁ ସବୁବେଳେ କହି ରଖିବି କି ଯେ ମୋ ଚ୍ୟାନେଲରେ ଯେଉଁମାନେ କି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ପ୍ଲିଜ୍। ଏଥିପାଇଁ ଭଲ ଲାଗୁନି ଯେ ଆଜି ହେଉଛି ମାଣବସା ଗୁରୁବାର। ସମସ୍ତେ ମାଣ ବସାଉଛନ୍ତି, ଆମର ମାଣ ବସି ପାରୁନି, ଯେହେତୁ ଆମର ଛୁତିକିଆ। ସେଥିପାଇଁ ଘର ଚିତା ନାହିଁ। ଦେଖୁନାହାନ୍ତି, ଘର ଏମିତି ପଡ଼ିଛି, ଯେମିତି ସବୁବେଳେ ନର୍ମାଲ ଖାଲି ଘର ସେମିତି ପଡ଼ିଛି। ଗୁରୁବାର ଯାହାହେଲେ ସ୍ପେଶାଲ ଥାଏ ଯେ ତରବର ଚିତା ପକେଇବା, ଝୋଟି ପକେଇବା, ଚାଉଳ ବାଟିବା, ପିଠା କରିବା, ଏସବୁରେ ବ୍ୟସ୍ତ ଥା। ମୁଁ ବି ଥାଏ। ଏ ବର୍ଷ ଲକ୍ରେ ନାହିଁ ବୋଧେ, ଲାଷ୍ଟ ଗୁରୁବାର ଆମର ମାଣ ବସିବେ। ଆଉ ଏଇ ପାଳି ଆମ ଏଇଟା ଚତୁର୍ଥ ପାଳି। ଚତୁର୍ଥ ପାଳିରେ ଆମ ଗାଁରେ ସମସ୍ତେ ମାଣ ବସେଇ ଦେଇଛନ୍ତି, ଯେହେତୁ ପଞ୍ଚମ ପାଳି ଦିନ କ'ଣ ପୂର୍ଣ୍ଣିମା ପଡ଼ୁଛି ଆଉ ସକାଳ 8ଟାକୁ ରହୁନି, ସକାଳ 8ଟାକୁ ପୂଜା ନାହିଁ ବୋଲି କହୁଛନ୍ତି ସମସ୍ତେ। ଆଉ ସେଥିପାଇଁ ଆମର ଏଇ ପାଳି ବସା ହେଇଯାଇଥାନ୍ତା ମାଣ, ହେଲେ ବି କେମିତି ବସା ହେବ? ଛୁତିକିଆରେ କିଛି ନାହିଁ, ନା ଝୋଟି ଅଛି, ନା ଚିତା ଅଛି, ନା ଘରେ କିଛି ଅଛି। ତ ଏତେବେଳକୁ ଗାଧେଇକି ପୂଜା ପୂଜିରେ ମୁଁ ବ୍ୟସ୍ତ ଥାନ୍ତିଣି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ତ ନାହିଁ କହିଲୁନୁ
କାହିଁକି ଥିଲା ତ।
ନହେଲେ କ'ଣ ଲାଗିବ? ଅଛି ପକେଇବାକୁ ହେଇଯିବ। ଖାଇବୁ? ଏଇଠିକି ଆସୁନୁ, ଏଇଠିକି ଆସେ, ଏଇଠିକି ଆସୁନୁ। କ୍ୟାମେରା ଆଗକୁ ଆସିବନି, ମତେ ମାରୁଛି କ୍ୟାମେରା ପଛରେ ରହିକି ଲାଗୁଛି କାହ୍ନା। ଡାଲମା କରିନଥିଲି, ଅଦା ଡାଲମା ଡେକ୍ଚିରେ କରିଥିଲି, ଟେଷ୍ଟ ଲାଗୁଥିଲା। ପ୍ରେସର କୁକର ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କରିଦେଲି ସିନା, ସେମିତିଆ ଟେଷ୍ଟ ଲାଗିବନି, କାରଣ ସେଥିରେ ମସଲା ଗୁଡ଼ା ସବୁ ପଡ଼ିକି ତାପରେ ସିଝିଥିଲା ନା, ଏଥିରେ ସିଝି ସାରିଲାଣି, ତାପରେ ମସଲା ଗୁଡ଼ା ପଡ଼ିବ। ଏବେ ଗୁଡ଼ା ପକେଇ ଦେଇଛି, ଆଉ ଟିକେ ଫୁଟେଇଦେବା, ମାନେ ଫୁଟିବାକୁ ଟିକେ ଛାଡ଼ିଦେବା। ଶାଗ ବି ଭଜା ହବନି କି? ତୁ ସଦାବେଳେ ମସଲା ଗୁଡ଼ାକ ପକେଇବୁ, ଏମିତି ଡବା ଏମିତି ଖୋଲିକି ରଖିଦେବୁ, ତା ଗ୍ୟାସ୍ ତାକୁ ଏମିତି କରୁନୁ। ଏଇଟା ପୁଣି ତୁ ମୁଁ ତତେ କହିବାକୁ ପଡ଼ିବ। କୋଉ କୋବି କିଲୋ ମୁଁ ରାନ୍ଧିଥିଲି? ମୁଁ ଚିଙ୍ଗୁଡ଼ି କୋବି ରାନ୍ଧିଥିଲି ନା ତୁ? ମୁଁ ନିଶା ହେଲାଣି ଆଉ। ମଶାଣି କାମ ହବ। କପଡ଼ା କହିବୁ କୋଳି ଆଣିବାକୁ, କୋଳି। ହଁ, ତୋ ଜିନ୍ ପ୍ୟାଣ୍ଟ ତ ପାଞ୍ଚ ଛଅଟା ଅଛି, ହେରା ପିନ୍ଧୁନୁ କିରେ? ଗୋଟେ ପାଣ ପିଲା ଭଳିଆ। ହଁ, କମ୍ଫର୍ଟେବୁଲ ତତେ ଲାଗିଲେ କ'ଣ ହବ? କଲେଜ ଯାଉଛୁ ନା ଗୋଟେ କ୍ରିକେଟ ଖେଳି ଯାଉଛୁ?
ଯିଏ ମତେ ଦେଖିଲେ ମୋର ବାହାରିଯିବ, ମତେ ଯାହା ଭଲ ମୁଁ ପିନ୍ଧିବି।
ତତେ ଝିଅ ଭଲ ପାଇଏନି।
ପାଣ୍ଡା ଝିଅ ଭଲ ପାଇନି।
ତୁ କଲେଜ ଯାଉଛୁ, ତତେ କୋଉ ଝିଅ ଭଲ ପାଇଏନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ପିଲା ଯେ ଟ୍ରାଉଜର ପ୍ୟାଣ୍ଟ ଗୁଡ଼ାକ ପିନ୍ଧିକି ଯାଉଛି କଲେଜ। ସିନା କଲେଜ ପ୍ୟାଣ୍ଟ ପିନ୍ଧିକି ଗଲେ ସୁନ୍ଦର ଦେଖାଯିବ, କୋଉ ଝିଅ ଭଲ ପାଇବାକୁ? ଖାଇବୁନୁ? ହେଇଗଲାଣି।
ରହିଯା, ରହିଯା ନା।
ବୁଲେଇଲି।
ବୁଲେଇ।
ବୁଲେଇଲି। ଗୋଟେ 20 ବର୍ଷର ପୁଅ ହେଲାଣି ଯେ କି ଲାଜ କ୍ୟାମେରା ଆଗକୁ ଆସିବା ପାଇଁ ତାକୁ।
ଦେଖୁନାହାନ୍ତି, ପଛରେ ରହିକି ମୋ ମୁହଁକୁ ଚୁମଟି ଦଉଛି। ଏମିତି ଲାଗିବ। ଧନିଆ ପତ୍ର ସରିଯାଇଛି, ଏମାନେ ଯୋଉ କାଲି ଭୋଜି କରିଥିଲେ ସବୁ ନେଇଯାଇଛନ୍ତି। ଧନିଆ ପତ୍ର ନାହିଁ ଡାଲମାରେ ପକେଇବା ପାଇଁ। ଦେଖନ୍ତୁ, ଏବେ ହେଇଗଲା ଆମର ଅଦା ମିଶା ଡାଲମା, ମାନେ ମସଲା ନାହିଁ କିଛି, ଅଦା ଆଉ ଯାହା ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି ପଡ଼ିଯାଇଛି। ଅଦା, ପିଆଜ, ରସୁଣ, ବିନା ପିଆଜ ରସୁଣ ଡାଲମା। ଆଜି ଗୁରୁବାର ତ ଖାଇବାକୁ ପଡ଼ିବ ଏଥିରେ ରୁଟି। ଆଉ ଭାତ ଏପଟେ ବସିଛି, ଆଉ ଡାଲମା ହେଇଗଲାଣି। ଦେଖନ୍ତୁ, ଭାତଟା ଏଠି ବସିଛି। ଆଉ କ'ଣ ବାସି ଆଳୁ ସିଝା ସବୁ ଥିଲା, ବୋଉ ତାକୁ ଛଡ଼ଉଛି, ତାକୁ ଆଳୁ ଭର୍ତ୍ତା କରାହେଇଯିବ, ନଷ୍ଟ ହେଇଯିବ ନହେଲେ ଆଳୁ। ଡାଲମା ହେଇଗଲାଣି, ଆଳୁ ଭର୍ତ୍ତା ହବ, ଶାଗ ହବ। ଆମର ଗୋଟେ ଗୁଣବନ୍ତକୁ ପଠେଇଥିଲି ଯେ ଆସୁଛନ୍ତି। ଦେଖନ୍ତୁ, ଅଟା ଅଧା ଚକଟିକି ଏପଟେ ଥୋଇଛି ରୁଟି ପାଇଁ, ଅଧା ଚକଟିକି ରଖା ହେଇଛି, ଆକୁ ବି ଚକଟିବି। ଡାଲମାଟା କରିଦେଇକି ଗ୍ୟାସ୍ ବନ୍ଦ କରିଦେଇକି ଅଟାଟା ଚକଟିବି। ଶୀତ ଆପଣଙ୍କ ଆଡ଼େ କେମିତି ଅଛି? ଏବେ ଟିକେ ମେଘ ବାହାରିଛି ଆଜି, ଶୀତ ନାହିଁ ସେମିତି। ଦେଖନ୍ତୁ ର ଶାଗ ନେଇକି ଆସିଲା। ବାଲି ପଡ଼ିବ କ'ଣ? ବାଲି ଶାଗ ଗୁଡ଼ା ଆଣିକି ଏମିତି କରୁଛ? ଅଟାରେ ବାଲି ପଡ଼ିବ। ତଳେ ଥୋନି, ଲାଗିଯିବ, ଚୁଟି ଫୁଟି କ'ଣ ଲାଗିଥିବ। ରୁହ, ମୁଁ ଦଉଛି ଜାଗା। ବୋଉ, ସୁଜି କ'ଣ କରିବ କିଲୋ ଥୋଇଛୁ?
ମା କହିଲା ଆଉ କେତେବେଳେ ଆସିବୁ ଯେ ତମକୁ ଟିକେ ଅଧିକା ଦେବି।
କାହିଁକି ଆଜି ଦେଲେ?
ଆଜି ବି ଦେଲେ ଯାହା ଟିକେ ଅଧିକା କହିଲେ, ଆଉ ଟିକେ ଆସିଲେ ଆଉ ଗୋଟେ ଦିନ ଦବାକୁ ଆଉ ଟିକେ ଅଧିକା ଦେବେ।
ଶାଗ ଯାଇକିରି ଏବେ ଓଁମ ଧରିକି ଆସିଲା।
ଆମର ତ ଦି ବିଡ଼ା, ତାଙ୍କର ଦି ବିଡ଼ା।
ଚାରି ବିଡ଼ା ଆଣିଛନ୍ତି।
ହଁ।
ତାଙ୍କ ଦି ବିଡ଼ା ନିଏ, ତାଙ୍କ ଜିରାକୁ ଶାଗ ଦବ।
ଜିରା କାଇଁ ସାନ ମାର? ଯା ନେଇକି ଆସିବ ଆଉଥରେ। ଯା ଧରିକି ଆସିବୁ। ଜିରା ଗୁଣ୍ଡ କାହିଁ କହିଥିଲେ ରେ?
ଗୁଣ୍ଡ ନୁହଁ।
ସକାଳୁ ଉଠିବା କଥା ନୁହଁ।
ଦେଖ, ଶାଗ ଧରିକି ଆସିଲା ହାରି ଯେ, ଦେଖନ୍ତୁ, ଶାଗ ଧରିକି ଆସିଲା ହାରି ଯେ, ଦେଖନ୍ତୁ।
ବାରି ସାରା ବୁଲି ବୁଲି ମୁଁ ବୁଲିଛି ତାଙ୍କ ବାରି ସାରା ବୁଲି ତାପରେ।
ଡାଲମାଟା ଏବେ ଗରମ ମସଲା ପକେଇ ଦବା। ଗରମ ମସଲା ଜରି ଖାଲି ନାହିଁ।
ଆମର ଯାଇକି ତାଙ୍କର ଖାଲି।
ଧନିଆ ପତ୍ର କିଏ ଦେଲା କିରେ କାଳିଆକୁ କାଲି? ତୁ ଦେଇଛୁ ନା ଭାଇ ଧନିଆ ପତ୍ର? ଯୋଉ ବାବା ହାକା ଭୋଜି କରିଥିଲେ, କାଳିଆ ଆସିନଥିଲେ, ଧନିଆ ପତ୍ର ନ ସବୁ ଦିଗ ଦେଇଦେଲେ, ଆମର ଟିକେ ରଖିନଥାନ୍ତୁ। ହୁଁ, ଟିକେ ନାକୁ କାହିଁ ଥିଲା ବୋ, ବହୁତ ଥିଲା ତ।
ତାଙ୍କ ପାଇଁ ବି ଧନିଆ ପତ୍ର
ମା ଯୋଡ଼ିଏ ଧନିଆ ପତ୍ର ଦେଲୁ ଯା। କହିବୁ ମା ଯୋଡ଼ିଏ ଧନିଆ ପତ୍ର ଦେ। ଆଗ ନାଇଁ, ତୁ ଏତେ ପାଲା ନାହିଁ, ତାଙ୍କ ଜିରା ଆଣିକି ଯା, ତାଙ୍କ ଶାଗ ଦେଇକି ଆସିବୁ, ତାଙ୍କ ରୋଷେଇ କରିବେ ନା କ'ଣ ତୁ। ତବେ ଡାଲମାଟା ହେଇଗଲା ଫ୍ରେଣ୍ଡସ୍ ମୋର। ଆଉ କିଛି ନେଇଯାଉଛି ଘରକୁ ଡାଲମାଟା। ଓହ୍ଲେଇକି ଡାଲମାଟାକୁ ରଖିଦବା। ଅଟା ଚକଟୁଛି ମାଲୋ, ଅଟାଟା ଚକଟୁଛି। ଅଟା ଚକଟିକି ଟିକେ ଘୋଡ଼େଇକି ତାକୁ 10 ମିନିଟ୍ ରଖିଦେବା। ଏମିତି ତ ଦିନ ସାରା କାମ, ଆଉ କ'ଣ କରିବା? ଗୁରୁବାର ହେଇଥିଲେ ବହୁତ କାମ ଲାଗିଥାନ୍ତା। କ'ଣ କରିବା, ଗୁରୁବାର ତ ଆମ ଲକ୍ଷ୍ମୀ ମା ମନା କଲେ ଆମ ଘରକୁ ଆସିବା ପାଇଁ। ଆମର ବୋଲି ନୁହଁ, ଆମ ନାୟକ ଫ୍ୟାମିଲି 8-10 ଘର ସମସ୍ତେ। ପିଢ଼ାରେ ବସିଛି ଯେ ଅରୁଆ ଲାଗୁଛି, ତଳେ ବସି ପଡ଼ିବ। ତଳେ ନ ବସିଲେ କାମ ଠିକ୍ ନାହିଁ। ଆଚ୍ଛା, ଏଥିରେ ଏତେ ଅଟା କ'ଣ ପାଇଁ ରଖିଛୁ କିଲୋ? ଏତେ ଅଟା କ'ଣ ପାଇଁ ରଖିଛୁ ଏଥିରେ? ହଁ, ମୁଁ ଆଉ କ'ଣ ପକେଇବି? ମୁଁ ପକେଇଲିନି। ଆଉ ପକେଇଲେ ଭଲ ଲାଗିବନି, ଭଲ ହବନି। ଶାଗ ଆଣିଛି, ଜିରା ଆଣିନି ଯେ ଯାଇଛି ଆଣିବାକୁ।
ଯାଉଛି ଆଉ ଥରେ। 20 ଟଙ୍କା ଲେଖା ଦେଇଦେଇଛି ଭାବୁଛି।
ହଁ।
ବିଡ଼ା ତ।
ବିଡ଼ାକୁ 10 ଟଙ୍କା।
20 ଟଙ୍କା ଦେଇଦେଇଛି ତ ଆଉ।
ଆଉ ପଇସା 30 ଟଙ୍କା, 50, ଆଉ 20 ଟଙ୍କା।
ଆଉ 20 ଟଙ୍କା ଆମର ଦବା। ତମର କଣ ଦବ? ଏ ତା ଯୋଉ କାଲିର କେତେ 22 ଟଙ୍କା ନା କେତେ ଟଙ୍କା ପାଇନଥାନ୍ତ?
ମୁଁ ତମଠୁ
ଫଣ୍ଡରୁ।
ମୁଁ ଏଇ 50 ଟଙ୍କିଆଟା ନେଇଥିଲି।
ହଁ ହଁ ହଁ
ତମେ ମୁଁ ପାଇଗଲି, ଆଉ 6 ଟଙ୍କା ରହିବ ଫଣ୍ଡରେ।
ସେଟା ପାଇଗଲି।
ଆଉ
ଗୁରୁବାର ମିଳେ।
ଆଉ ତ ଗୁରୁବାର ନେଇକି ତାକୁ ଦେଲ, ଆଣିଲ ଯୋଉ। ହଁ, ଏଇଟା କହୁନାହାନ୍ତି, ମତେ ଶୁଭିଲା।
ମୁଁ ଆଜି ଗୁରୁବାର ଫଣ୍ଡ କରିବିନି ଘରେ। 1 ତାରିଖ ଆଜି। ସତରେ ଖାଲି ଗୁରୁବାର ସନ୍ଧ୍ୟାବେଳେ ବାରଣ ତାରଣ ନ ରହିକି ଗୋଟେ ଅଛି ନା ନାଇଁ କିଛି ନୀତି ନିୟମ? ଆମର ଖାଲି ଅଲକ୍ଷଣା ହେଇଯାଉଛି ବେଶୀ, କିଛି ଗୋଟେ ନ ଜାଣିକି ନ କରିକି। ସନ୍ଧ୍ୟା ଦିଆ ବେଳେ କେବେ ହେଲେ ମତେ ଫଣ୍ଡ କରିବାକୁ ଇଚ୍ଛା ନୁହଁ। ଫଣ୍ଡ ବ୍ୟାଗରେ କରିବାକୁ ମୋ ଇଚ୍ଛା ହଉନି। ଆଉ ମୁଁ କେମିତି ଫଣ୍ଡ ବାହାରିକୁ ଖାଲି ଭିଡ଼ିଓ କରିବି। ପାଇଁକି ଯୋଉ ଅଦା ମିଶା ଡାଲମା ହେଇଛି, ସେଥିରୁ ଆଜି ତମେ ବି ଖାଇବ ସବୁ ଅଦା ମିଶା ଡାଲମା।
ଏଟା ପରଟା ହବ ନା ରୁଟି?
ନାଇଁ, ପରଟା ନାଇଁ, ଆମର ରୁଟି, ସାଦା ରୁଟି।
ହଁ, ତମେ ଖାଉଛ, ଆମେ ଭାତ ଖାଇବୁ।
ତମେ ଭାତ ଖାଉନ, ତମେ ଶାଗ ଖାଇବ ପୁଣି।
ହଁ, ରେଡି, ଆଜି ଉଡ଼ିଲା।
ମୋର ଆଜି 1K ଲଗେଇବି ସବ୍।
କେତେ ହେଇଯାଉଛି କି?
50।
ଆଜି 50 ହେଇଯାଉଛି। ଆଜି 1K ଲଗେଇଦେବୁ।
ପାରିବନି ଆଜି, ପାରିବନି ନା ଆଜି ଲାଗିବ।
ଆଜି ଲଗେଇଦେବୁ।
ଜାଣି ଜାଣିନି।
ସାରା ଦିନକରେ 40 ହଉଛି, କହୁଛୁ ଆହୁରି 50 କରିବୁ।
ହଁ, ହାଏଷ୍ଟ ହେଉଛି 40 ନା ମୋର।
ପୁଣି କେତେ କଷ୍ଟରେ ହେଇଛି, ଆଉ ତୁ କହୁଛୁ 50 କରିବୁ।
ହଉ ଆଉ ଦେଖା ଅଛି କ'ଣ ହଉଛି, ହେଇପାରୁଛି କି ନାହିଁ। ଆଜି ନହେଲେ କାଲି ତ ହବ ନା।
ଆଜି କେତେ କରିପାରିବୁ? ଆଜି 50 ଅଛି, କେତେ କରିବୁ? ମାନେ ମୁଣ୍ଡ 50 ଅଛି, କେତେ କରିପାରିବୁ?
ଏଇ 10, 12, 15 ଭିତରେ। ଅ ଗୋଟେ ଅଲକ୍ଷଣା କଥା କହୁଛି, ଦେଖୁନାହାନ୍ତି ଫ୍ରେଣ୍ଡସ୍, ଖରାପ
କୋଡ଼ି ଅଧିକ କହିଲି, ଆହୁରି ମନ ପାଉନି।
ହଁ, କିନ୍ତୁ ମୁହଁ କରିକି ବସିଛି ଦେଖୁନାହାନ୍ତି। କହୁଛି ତୋର 70 ହବ ଆଜି। ମୋର ଅବକା 50 ଅଛି। 50 ଥିଲେ
ଆଉ 80, 90 ହବ ନା 1K ହବ?
1K, 1K। Hello friends, ସମସ୍ତେ ହେଲ୍ପ କରନ୍ତୁ। ଯେଉଁମାନେ କି ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ଥାଆନ୍ତୁ, କାହିଁକି ମୋ ସାଙ୍ଗରେ ଏଇ କାମଟା ବୋରିଂ ହେବେ। ଏଇ କାମଟା ମୁଁ ସାରି ଦେଇକି ତାପରେ କ'ଣ ହେଉଛି ମୋ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା ମୋର। ରୁଟି 2ଟା, ଅଦା ମିଶା ଡାଲମା ଟିକେ ଖାଇସାରିଲି। ହେଇଗଲାଣି ଆଳୁ 12ଟା ହେଇଗଲାଣି। ଏ ଯାଇଥିଲେ ବେଠିକି ଯେ ଗାଁ ବେଠି ଥିଲା, ଆସିନଥିଲେ, ଖାଇନାହାନ୍ତି ସକାଳୁ କିଛି, ଏବେ ଆସିଲେ। ଯାଉଛି ତାଙ୍କ ପାଇଁ ଖାଇବା ରେଡ଼ି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଓଁମର ସର୍ବଶିକ୍ଷା ଅଭିଯାନ ନା କ'ଣ ରାଗରେ କ'ଣ କରୁଛୁ? ସର୍ବଶିକ୍ଷା ଦେଖାଯାଉଛୁ, ଦେଖିଲୁ। ପରିବେଶକୁ ସାଫ କରୁଛି ପିଲାଟି ଆମରି। ତାକୁ ପୁରସ୍କାର ମିଳିବ ସରକାରଙ୍କ ତରଫରୁ, ପ୍ରାଇଜ୍ ଘୋଷଣା କରାହେବ ତା ପାଇଁ, ସରକାରଙ୍କ ତରଫରୁ ପ୍ରାଇଜ୍ ଘୋଷଣା କରାହେବ। ଦେଖନ୍ତୁ, ଆମର ପିଲାଟି ଏତେ ପରିଶ୍ରମ କରୁଛି, ସାର୍ଟ ଗଞ୍ଜି ସାଇଜ କରି ପକଉଛି। ବିନା ଚପଲରେ କେତେ ପରିଶ୍ରମ। ଆମ ଦାଣ୍ଡ ପଟେ ବାଲି ଥୁଆ ହେଇଥିଲା ତ ରାସ୍ତାରେ, ପିଲାଟି ସଫା କରୁଛି। ତବେ ମୁଁ ଶୋଇ ଟିକେ ଖାଇ ଦେଇକିରି ରୁଟି 2ଟା ଫ୍ରେଣ୍ଡସ୍ ଶୋଇ ପଡ଼ିଲି। ମୁଁ କ'ଣ କରିବି, ଫୋନ୍ ଦେଖୁ ଦେଖୁ କାହାର ଜଣଙ୍କ ଏଲଭିରେ ଥିଲି, ନିଦ ଲାଗିଲା, ଶୋଇ ପଡ଼ିଲି। ଯାଉଛି, ରୁଟି ଅଳ୍ପ କରିକି ଖାଇଥିଲୁ, ସେଇ ଦଳା ଅଟା ଅଛି, ତାକୁ ପୁଣି ରୁଟି କରିବୁ। ଯେହେତୁ ଆଜି ଗୁରୁବାର, ରାତିରେ ଖାଇବା ବନ୍ଦ, ଜଲ୍ଦି ଖାଇବୁ ଆଜି। ଯାଉଛି ସେ ରୁଟି ଦିକ ବନେଇଦେବି, ଆଉ ରୁଟି ଦିକ ବନେଇଲେ ଖାଇବୁ। ଆଉ ରାତିରେ ଆଜି ଖାଇବା ବନ୍ଦ। ଭାଇନା ଆଜି କୁଆଡ଼େ କୁଆଡ଼େ ଦିନ ସାରା ବୁଲୁଛନ୍ତି। ବୋଉ ବସିଛି। ବୋଉ, ଅଟା ସେଇତିକ କୋଉଠି ରଖିଲୁ ତଳେ? ହଁ, ଏଇ ପଲମଟା ମାଜିକି ଆଣେ, ସେ ମାଟି ପଲମରେ ଭଲ ହଉନି ସେଇଟା ଲୋ। ଆଉ